ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଭାଇମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଜି ଆଣିକି ମାଇକି ମୋ କତିରେ ଆଣିକି, ଆଉ 15 ସେକେଣ୍ଡ ରିଲ୍ସ କଥା ମୋର ବାହାରୁନି। ମୁଁ ଡରିଲିଣି, ମୋତେ କ'ଣ କୁଆଡ଼ୁ ପଚାରିବେ, ତେଣୁ ଆଗେ ମୁଁ ସେଇଥିପାଇଁ ପ୍ରିପେୟାର ହେଉଛି। 15 ସେକେଣ୍ଡ ରିଲ୍ ଦୂରର କଥା।
ଘର କୋଉଠି?
ଘର ଯାଜପୁର ରୋଡ଼।
କେମିତି କ'ଣ ଏ ଲାଇନରେ ବର୍ତ୍ତମାନ ଦେଖିବାକୁ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଆପଣ ଅଛନ୍ତି ଡ୍ୟାନ୍ସରେ।
ତ ଷ୍ଟାର୍ଟିଂ ଟିକଟକ୍ରୁ ହେଲା, ତାପରେ ଧୀରେ ଧୀରେ ଚାଲିଛି। ଆଉ
ପାଉଛୁ ଭିଲେଜ ସଙ୍ଗ, ସେଇଟା ମଧ୍ୟ ବହୁତ ମାନେ ମାର୍କେଟ ହିଟ୍ କରିଛି ବର୍ତ୍ତମାନ।
ପାଉଛି ଭିଲେଜ।
ଇନଷ୍ଟାଗ୍ରାମ ରିଲ୍ସ ମାନେ ଟ୍ରେଣ୍ଡିଂ ଚାଲିଛି।
ଆଜ୍ଞା।
କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ କେମିତି ଶିଖିଲେ?
ଡ୍ୟାନ୍ସ ଫ୍ୟାନ୍ସ ତ ସେଟା କୋରିଓଗ୍ରାଫର ଶିଖେଇବେ ଅନ୍ the ସ୍ପଟ୍ରେ।
କେତେ ଡ୍ୟାନ୍ସର ଅଛନ୍ତି, ସମସ୍ତେ ମାର୍କେଟକୁ ଆସିପାରୁନାହାନ୍ତି, ଭାଇରାଲ ହେଇପାରୁନାହାନ୍ତି, ଆପଣ ଏତେ ଭାଇରାଲ?
ସେଇଟା ଲକ୍, ତା ସହିତ କଷ୍ଟ, କର୍ମ ଭଲ ଥିଲେ ଅଟୋମେଟିକ୍ ଆଗକୁ ଉଠିବେ।
କର୍ମରେ ଫଳ ମିଳେ।
ଆଜ୍ଞା, ଯୋଉଟା ସତ କଥା।
ବହୁତ ହିରୋଇନମାନଙ୍କ ସହିତ ଆପଣ କରିସାରିଲେଣି ଆଲବମ୍ କରିସାରିଲେଣି।
ଆଜ୍ଞା।
ଆଉ ଯାହା ବି କରୁଛନ୍ତି ଟ୍ରେନିଂରେ ଯାଉଛି।
ଆଜ୍ଞା।
କାହାକୁ ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବି ଆପଣମାନଙ୍କୁ, ଦର୍ଶକମାନଙ୍କୁ। ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେତିକି ୱାଚ୍ ଟାଇମ୍ ଆପଣ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ସେଥିପାଇଁ ଦର୍ଶକମାନଙ୍କୁ ବି ଶ୍ରେୟ ଦେବି ଅଧିକ।
ଡ୍ୟାନ୍ସର ଗୋଟେ ଗୋଟେ ବିଟ୍ ଥାଏ।
ଆଜ୍ଞା।
କି କାପାସିଟି ଦେଖିବାକୁ ମିଳେନି।
ଆଜ୍ଞା।
ଆପଣ ପୁରା ବଡି ମେଣ୍ଟେନ ମାନେ ମୁଭମେଣ୍ଟ କରନ୍ତି ଡ୍ୟାନ୍ସରେ।
ଏମିତି ନା ସେମିତି ନାହିଁ, ମୋଠୁ ବହୁତ ବଡ଼ ବଡ଼ ଡ୍ୟାନ୍ସର୍ସ ମାନେ ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ବି ନୁହେଁ। ତ ଗୁରୁ ଫାର୍ଷ୍ଟ ଯାଜପୁରରେ ଶିଖିଥିଲି ଲୋକାଲ୍, କିନ୍ତୁ ଫାର୍ଷ୍ଟ ଗୁରୁ ମୋ ମା।
ଗୁରୁ କିଏ? ପାଠ ପଢ଼ା ଇନଷ୍ଟାଗ୍ରାମ ରିଲ୍ସ କରିକି ପାଉଛନ୍ତି ନିଜର ଭରଣ ପୋଷଣ କରିପାରୁଛନ୍ତି?
ଇନଷ୍ଟାଗ୍ରାମ ରିଲ୍ ଆଜି ପରିଚୟ, ରିଲ୍ ପରିଚୟ ଦେଇଛି, ଆପଣମାନେ ସେଥିପାଇଁ ଆମ କତିକି ଆସିକି ଇଣ୍ଟରଭ୍ୟୁ ନେଉଛନ୍ତି, ଯେଉଁଟା ସତ କଥା।
ପାଠ ସାଠ ପଢ଼ିକି ଚାକିରି ମଧ୍ୟ କରିପାରିଥାନ୍ତେ।
ହଁ, ଏବେ ବି ପଢ଼ୁଛି, କଣ୍ଟିନ୍ୟୁ ଚାଲିଛି, ଚାକିରି ବି କରିବାର ଅଛି।
କ'ଣ କରୁଛନ୍ତି?
ଏବେ ଚାଲିଛି କମର୍ସ +3 ଫାଇନାଲ୍ ଇୟର୍।
ପାଠ ପଢ଼ା ସହିତ ରିଲ୍ସରେ ମଧ୍ୟ ଘରେ କୋଉଟା ବେଶୀ ସପୋର୍ଟ କରନ୍ତି?
ହଁ। ଘରେ ମୋତେ ବେଶୀ ସପୋର୍ଟ କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଶୁଣିଲେ, ବେଶୀ ସପୋର୍ଟ କରନ୍ତି ଏଇ ଲାଇନ୍ରେ। ଆଜ୍ଞା।
ଗର୍ଲଫ୍ରେଣ୍ଡ କେବେ କୁହନ୍ତି ମୋତେ ଟାଇମ୍ ଦଉନୁ, ଦିନ ରାତି ଖାଲି ବାହାରେ?
ମୋତେ ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟେଇବା ନା, ଇନକମ୍ କରିବାର ଅଛି, ପଇସା ଅଟୋମେଟିକ୍ କମେଇଲେ ଝିଅ ପିଲା ଖାଲି ଲାଇନ୍ ଲାଗିବେ ପୁରା ଆସିକି ଘରେ ଘରେ।
ସବୁ ପୁଅ କୁହନ୍ତି ଯେ ଗର୍ଲଫ୍ରେଣ୍ଡ ମୋର ନାହିଁ, ଏ ଜାଗାରେ ଗର୍ଲଫ୍ରେଣ୍ଡ ନାହିଁ ବୋଲି କୁହନ୍ତି। ମିଡ଼ିଆ ଆଗରେ ସମସ୍ତେ କୁହନ୍ତି ମୋର ଗର୍ଲଫ୍ରେଣ୍ଡ ନାହିଁ।
ଭାଇ, ଖୋଲା କଥା ଭାଇ, ଗର୍ଲଫ୍ରେଣ୍ଡ ହେଲେ ବି ଘରେ କେହି ମୋତେ ମନା କରିବେନି, ମା କିଏ ମନା କରିବେନି, ଜାଣିଛନ୍ତି ସେ ମୋତେ କେବେ ମନା କରିବେନି, ସବୁ ଜିନିଷ ସପୋର୍ଟ କରି କରି ଆଇଛନ୍ତି। ତେଣୁ ମୋତେ ଏବେ ଇନକମ୍ କରିବାର ଅଛି ଭାଇ, ବହୁତ ଇନକମ୍ କରିବାର ଅଛି, ଦୁନିଆ ଇନକମ୍।
ବହୁତ ଝିଅ ସହିତ ଆଲବମ୍ କରିସାରିଲେଣି, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିସାରିଲେଣି,
ଯିଏ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଥିବ, ମୋ ମା ବାପାଙ୍କୁ ଯିଏ ଖୁସିରେ ରଖିବ ଭାଇ, ମୋତେ ସେଇ ଦରକାର, ଆଉ କିଏ ଦରକାର। ମୋତେ ପଛେ ନ ଭଲ ପାଅ, ଘର ଲୋକଙ୍କୁ ଭଲ ପାଅ, ସେତିକି ଦରକାର।
ମାନେ ଆଗରୁ ଏମିତି କୁହନ୍ତି, ଯେତେବେଳେ ବାହା ହେଲା ପରେ ସବୁ ଜିନିଷ ବଦଳେ,
ଆଜ୍ଞା।
ସବୁ ପୁଅ ସେମିତି କୁହନ୍ତି, ଯେତେବେଳେ ବାହାଘର ସ୍ତ୍ରୀ ରାତି ରାତି ସଂସାର ଯେତେବେଳେ ପାଇଲେ ବାପା ମା
ଆପଣଙ୍କ ସହିତ ହେଇଯିବ ଯଦି ସେଇଟା।
ପିଲା ଭଳିଆ ଆସିକି ବାହା ହବ।
ଆପଣ ବାହା ହଉନାହାନ୍ତି, ଭଲ କରୁଛନ୍ତି, ବାହା ହେଇନାହାନ୍ତି ଭଲ କରୁଛନ୍ତି, ନିଜ ପଇସା ନିଜେ ଇନକମ୍ କରି।
ବଢ଼ିଆ କ୍ୱେଶ୍ଚିନ୍ ଆପଣ ମାନେ ପଚାରିବା ପାଇଁ ସୁଯୋଗ ଦେଲେ।
ଆଜ୍ଞା।
ଆକ୍ଚୁଆଲି ବାହା ହେବା ଲାଇଫଟା ଭଲ ନା ବ୍ୟାଚଲର ଲାଇଫଟା?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ବ୍ୟାଚଲର ଲାଇଫଟା ଭଲ।
ଆଉ ତ ସେଇଆ, ଆଉ କ'ଣ କହିବି ମୁଁ?
ଆଉ କିଛି ଅଛି?
ଇନଷ୍ଟାଗ୍ରାମ ପଚାର ଆଉ କିଏ ଅଛି?
ଆଚ୍ଛା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍।
ଆଜ୍ଞା।
ଆପଣଙ୍କର ଆଉ ସିମରନର କେମିତି ରହିଥିଲା?
କେମିଷ୍ଟ୍ରି ଏଥିରେ ଖାଲି ବାଡ଼ା ଚେତା ଡ୍ୟାନ୍ସ, ଆଉ କିଛି କେମିଷ୍ଟ୍ରି ନଥିଲା, ରୋମାଣ୍ଟିକ୍ କିଛି ନଥିଲା, ଏଇଟା ଖାଲି ଡ୍ୟାନ୍ସ ଟୋଟାଲି ଉପରେ, ପୁରା ଫାଷ୍ଟ ଟୁ ଲାଷ୍ଟ ଡ୍ୟାନ୍ସ।
ଆପଣଙ୍କ ତାଳ ସହିତ ତାଳ ସିମରନ ଦଉଥିଲେ?
ହଁ, ସିଏ ପୁରା ପରଫେକ୍ଟ ତାଳ ଦଉଥିଲେ।
ଆଚ୍ଛା, ଗୋଟେ 15 ସେକେଣ୍ଡର ଯୋଉ ଇନଷ୍ଟାଗ୍ରାମ ରିଲ୍, ଆପଣଙ୍କର ଯୋଉ ମ୍ୟୁଜିକ୍ ଭିଡ଼ିଓ ଅଛି, ମ୍ୟୁଜିକ୍ ଭିଡ଼ିଓ ପଛରେ ଅନେକ କିଛି କାହାଣୀ ରହିଥାଏ, ଅନେକ କିଛି ବ୍ୟାକ୍ରେ ଅନେକ ଜଡ଼ିତ ଥାଆନ୍ତି। ସେଇ ହିସାବରେ ଆପଣଙ୍କର 3 ମିନିଟ୍ର ଯୋଉ ଗୋଟେ ଭିଡ଼ିଓ କରୁଛନ୍ତି, ଏଠି ଆପଣ କେତେ ସମୟ ଦେଇଥିଲେ ଏଇ ଭିଡ଼ିଓ?
ଏ ଭିଡ଼ିଓ ପାଇଁ ଗୋଟେ ଦିନ ଟୋଟାଲି ଯାଇଥିଲା ଟାଇମ୍, ଗୋଟେ ଦିନ ଦିଆଯାଇଥିଲା। ତା ଦେହରେ ଆମେ ବର୍ଷା ବି ଦେଖିଛୁ, ଖରା ବି ଦେଖିଛୁ, ଆଉ ସବୁ ଦେଖିଦେଇଛୁ।
ସବୁ।
ହଁ, ଶୀତଟା ଦେଖିପାରିଲୁନୁ, ଆଉ ଶୀତଟା ଆସୁଛି ଏଇ ଡିସେମ୍ବର ଆଡ଼କୁ ଆଉ।
ଆଚ୍ଛା, ସମସ୍ତେ କୁହନ୍ତି ଯେତେବେଳେ ବାବୁ ବାବୁଙ୍କ ହେଇଥିବ ମ୍ୟୁଜିକ୍ ଭିଡ଼ିଓ, ସେ ନିଖୁଣତା ଦେଖେ।
ଆଜ୍ଞା। ବାବା ଭାଇ ଗ୍ରେଟ୍, ବାବା ଭାଇ ଗ୍ରେଟ୍।
ସବୁବେଳେ ନିଖୁଣ।
ବାବା ଭାଇ ସବୁବେଳେ ଗ୍ରେଟ୍, ସବୁବେଳେ। ଆଉ ସିଏ ତାଙ୍କ ମନରେ କିଛି ବୋଲି, ସେ ଯୋଉ ଗର୍ବ ବୋଲି ତାଙ୍କ ମନରେ କିଛି ନାହିଁ, ଗର୍ବ ବୋଲି ସେ ଜିନିଷଟା ନାହିଁ।
1200 ସବସ୍କ୍ରାଇବର ଭିତରେ ଗର୍ବ?
ନା, ତାଙ୍କର 5 12 ଭାଇ, ଗର୍ବ ନାହିଁ ଟୋଟାଲି।
ଆଚ୍ଛା, ସେ ଏତେ ଯୋଉ ରିଟେକ୍ କରୁଥିବେ, ଆପଣଙ୍କୁ ତାକୁ ପସନ୍ଦ ନ ହେଲା ପର୍ଯ୍ୟନ୍ତ ବାରମ୍ବାର
ଏ ଭାଇ, ପ୍ରଥମ ଥର ମୁଁ ଦେଖିଲି ବୋଧେ ଡ୍ୟାନ୍ସରେ ମୋତେ କେହି ବାଛି ନଥିଲେ, ବାବା ଭାଇ ଡାଇରେକ୍ଟ କହିଲେ, ଏଇଟା ଏ ଷ୍ଟେପ୍ଟା ଭୁଲ ହେଲା, ତୁ ରିତେ ସେମିତି କଣେଇ କ'ଣ ଭୁଲ ଭାଲ କରିଦେଲୁ।
ବାବୁ କ'ଣ ଡ୍ୟାନ୍ସର ନା?
ଏ ଭାଇ, ସିଏ ଅଲଗା ପ୍ରକାର ନାଚ, ସେ ଭିତିରିଆ ଟ୍ୟାଲେଣ୍ଟେଡ୍, ମୁଁ ଦେଖିଛି।
ବାବୁ ବାବୁ ଯାହା ବି ସଜର ଆଣନ୍ତି କି ରିଲ୍ସ ଇନଷ୍ଟାଗ୍ରାମରେ ହଉ, ଯାହା ବି ହଉ, ପୁରା ହାଇଲାଇଟ୍ ହେଇଯାନ୍ତି ବାବୁ ଭାଇ, ତାଙ୍କର ପୁରା ଭାଇରାଲ।
ତାଙ୍କର ସବୁ ଭାଇରାଲ। ମୁଁ ତ ବହୁତ ଖୁସି ତାଙ୍କ ଚ୍ୟାନେଲରେ ମାନେ କାମ କରିକି, ତାଙ୍କ ସହିତ କାମ କରିକି, ତାଙ୍କ ଡିରେକ୍ସନରେ। ବହୁତ ମାନେ ବହୁତ ଆଗରୁ, 2-3 ବର୍ଷ ଆଗରୁ ସେ ମୋତେ କହିଲେଣି କି କରିବା କରିବା କରିବା। ଏଥର ଯେତେବେଳେ ଫୋନ୍ ବି ମାରିଥିଲେ, ମୁଁ କହିଲି ଭାଇ ସତରେ କରିବା ତ? ତାପରେ ହେଲା ଆଉ ଫାଇନାଲି।
ବାବୁ ବାବୁ ଗୋଟେ ଫିଲ୍ମ ଆଣିବାକୁ ଯାଉଛନ୍ତି, ସେଠି ଯଦି ଆପଣ ହିରୋ ଆସିବେ, ଆପଣ କରିବେ?
ସାଙ୍ଗେ ସାଙ୍ଗେ ହଁ କରିଦେଲି, ସାଙ୍ଗେ ସାଙ୍ଗେ ହଁ କରିଦେଲି।
ଡିମାଣ୍ଡ କରିବେନି ଏତିକି ଟଙ୍କା?
ଆଚ୍ଛା, ଆପଣଙ୍କ ପାଖରେ ବାବୁ ଆସିଲେ, ଏବେ ତାଙ୍କୁ ଆପଣଙ୍କ କ'ଣ ରହିବ କି ବାବୁ ନେକ୍ସଟ ଫିଲ୍ମ ପାଇଁ?
ମୁଁ ଦେଖିନେଇଛୁ ସେତେବେଳେ ପିଲା।